ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ସିରିଏଲ ଅଭିନେତା ଏମ୍ ସୁମନ କୁମାର, ମାନେ ଆପଣମାନଙ୍କର ପ୍ରିୟ ସିରିଏଲ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟକ ସାଇଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିନେଇଛି। ତାହେଲେ ଜଣେ ଯୁବତୀଙ୍କ ଅଭିଯୋଗ କ୍ରମେ ନଖରା ପୋଲିସ ତାଙ୍କୁ ଗିରଫ କରିଛି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଝିଅ ଜଣକ କ'ଣ ଅଭିଯୋଗ କରିଛନ୍ତି ଯାହାଦ୍ୱାରା ପୋଲିସ ତାଙ୍କୁ ଗିରଫ କରିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ କୁଆଁରୀ ବୋହୂ ସିରିଏଲ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲରେ ଲିଡ୍ ନାୟକ ଭାବେ ସାଇ ବା ଏମ୍ ସୁମନ କୁମାର ଅଭିନୟ କରୁଥିଲେ। ତାହେଲେ ଦୀର୍ଘ ଦିନ ଧରି ଏହି ସିରିଏଲରେ ସେ ଅଭିନୟ କରିଥିଲେ। ନିଜର ଜବରଦସ୍ତ ଅଭିନୟ କାରଣରୁ ସେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ କରିଛନ୍ତି, ଜଣେ ଝିଅ ଅଭିଯୋଗ କରିଛନ୍ତି। ଆଉ ସେଇ ଝିଅ ଜଣକ ଅଭିଯୋଗ କରିଛନ୍ତି କି ଦୀର୍ଘ 2 ବର୍ଷ ଧରି ସୁମନ କୁମାର ବା ଏମ୍ ସୁମନ କୁମାର ତାଙ୍କ ସହିତ ରହି ଆସୁଥିଲେ, ତାଙ୍କୁ ଭଲ ପାଇ ଆସିଥିଲେ ଆଉ ତାଙ୍କୁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କଠାରୁ ଦୂରେଇ ଯାଇଛନ୍ତି, ତାଙ୍କୁ ଧୋକା ଦେଉଛନ୍ତି, ଏଇଭଳି କିଛି ଅଭିଯୋଗ କରିଛନ୍ତି ସେହି ଯୁବତୀ ଜଣକ। ଆଉ ଏହାପରେ ନଖରା ଥାନା ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ତ ଫ୍ରେଣ୍ଡସ୍, ଏହି ଯୁବତୀ ଜଣଙ୍କ ନାଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଦୀର୍ଘ ଦିନ ଧରି ସାରା ତାଙ୍କୁ ଭଲ ପାଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଖବର ଗୁଡ଼ିକ ଭାଇରାଲ ହେଉଛି। ତ ସାରା ହେଉଛନ୍ତି ଜଣେ ଓଡ଼ିଆ ଅଭିନେତ୍ରୀ। ତ ସାଇଙ୍କ ବିରୁଦ୍ଧରେ ସାରା ଅଭିଯୋଗ କରିଛନ୍ତି କି ଅନ୍ୟ କୌଣସି ଝିଅ ଅଭିଯୋଗ କରିଛନ୍ତି, ତାହା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ହେଲେ ବର୍ତ୍ତମାନ ସମୟରେ ଜଣେ ଝିଅଙ୍କ ଅଭିଯୋଗ କ୍ରମେ ସାଇଙ୍କୁ ବା ଏମ୍ ସୁମନ କୁମାରଙ୍କୁ ନଖରା ପୋଲିସ ଆରେଷ୍ଟ କରିଛନ୍ତି ଆଉ ଥାନାରେ ଅଟକ ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟକ ସାଇ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।